ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ମିଳିବ 50% ପେନସନ୍। ଖୁସିର ଖବର ହେଉଛି, ଦେଖନ୍ତୁ, ମିଳିବ 50% ପେନସନ୍। ତ ଦେଖନ୍ତୁ, ବର୍ତ୍ତମାନ କର୍ମଚାରୀମାନଙ୍କୁ ମିଳିବ 50% ପେନସନ୍। ତାହେଲେ ଏଇଟା ଗୋଟେ ଆର୍ଟିକେଲ ଥିଲା। ଦେଖନ୍ତୁ, ଏହି ଆର୍ଟିକେଲରେ ଦର୍ଶାଯାଇଛି ବା ହେଡ଼ଲାଇନ୍ ଦିଆଯାଇଛି, ତାହେଲେ ମିଳିବ 50% ପେନସନ୍। ତ ବହୁତ ଖୁସିର ଖବର, କାହିଁକି ପେନସନ୍ ସମସ୍ତଙ୍କ ପାଇଁ ନିହାତି ଦରକାର, ତାହା ପୁଣି ବଡ଼ ଆକାରରେ ଦରକାର। ରିଟାୟାରମେଣ୍ଟ ପରେ ଯେହେତୁ ପେନସନ୍ ଗୋଟେ ହିଁ ସାହାରା, ସେଇଥିପାଇଁ ଏଇଟା ଖୁସି ଖବର। ଦେଖନ୍ତୁ, ମିଳିବ 50% ପେନସନ୍। ଠିକ୍ ଅଛି, ଏଇଟା ଥିଲା ଗୋଟେ ନୂଆଦିଲ୍ଲୀର ଆର୍ଟିକେଲ। ତ ଦେଖନ୍ତୁ, ସରକାର ଆସର୍ଟ ପେନସନ୍ ସ୍କିମ୍ ତଥା TNPS ଆଣିଛନ୍ତି। ଏହି ଯୋଜନାରେ କର୍ମଚାରୀଙ୍କ 50% ପେନସନକୁ ସୁନିଶ୍ଚିତ କରାଯାଇଛି। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ଅନିଶ୍ଚିତତାକୁ ସମାପ୍ତ କରିବା ପାଇଁ ନା ମୁଖ୍ୟମନ୍ତ୍ରୀ ଏହି ପଦକ୍ଷେପ ନେଇଛନ୍ତି। 2003 ପରଠାରୁ ପୁରୁଣା ପେନସନ୍ ଯୋଜନାକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ସରକାରୀ କର୍ମଚାରୀମାନେ ସଂଘର୍ଷ କରୁଥିଲେ। 2003 ଏପ୍ରିଲ 1 ପରେ ସରକାରୀ ସେବାରେ ସାମିଲ ହୋଇଥିବା କର୍ମଚାରୀଙ୍କୁ ଏହି ଯୋଜନାର ପ୍ରତ୍ୟକ୍ଷ ଲାଭ ମିଳିବ। ଏପର୍ଯ୍ୟନ୍ତ କର୍ମଚାରୀ କଣ୍ଟ୍ରିବ୍ୟୁଟାରୀ ପେନସନ୍ ଯୋଜନାରେ ସାମିଲ ହୋଇଥିଲେ। ଏଥିରେ ରିଟର୍ଣ୍ଣ ବଜାରର ହ୍ରାସ ବୃଦ୍ଧି ଉପରେ ନିର୍ଭର କରୁଥିଲା। ନୂଆ ଯୋଜନାରେ ଏହି ଚିନ୍ତାକୁ ଉଚ୍ଛେଦ କରିଦିଆଯାଇଛି। ଏବେ 25 ବର୍ଷ ସେବା ପୂରଣ କରିଥିବା କର୍ମଚାରୀଙ୍କୁ ଶେଷ ଦରମାର 50% ପେନସନ୍ ଭାବେ ଦିଆଯିବ। ଏଥିରେ ପାରିବାରିକ ପେନସନ୍, ସମୟ ସମୟରେ ମହଙ୍ଗା ଭତ୍ତା ଏବଂ DR ମଧ୍ୟ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ତେଣୁ ଏହାକୁ ପୁରୁଣା ପେନସନ୍ ଯୋଜନା ସହ ତୁଳନା କରାଯାଉଛି। ରାଜସ୍ଥାନ, ହିମାଚଳ ପ୍ରଦେଶ ଭଳି ରାଜ୍ୟ OPSକୁ ଫେରିବାକୁ ନିଷ୍ପତ୍ତି ନେଉଥିବା ବେଳେ ତାମିଲନାଡ଼ୁ ଏକ ହାଇବ୍ରିଡ୍ ମଡେଲ ଆପଣେଇଛି। ଏବେ ରାଜ୍ୟରେ ପ୍ରାୟ 6 ଲକ୍ଷ ସରକାରୀ କର୍ମଚାରୀଙ୍କୁ ଏହାର ଲାଭ ମିଳିବ। ତାହେଲେ ଏହି 50% ପେନସନ୍ ବା ତାମିଲନାଡ଼ୁ ସରକାର ବୃଦ୍ଧି କରିଛନ୍ତି। ୟାର ମୋର କହିବାର ଅର୍ଥ ହେଉଛି, ଯଦି ଅଲଗା ରାଜ୍ୟମାନଙ୍କରେ ଯଦି ଏଇଭଳି ନୂତନ ଢାଞ୍ଚା ଆପଣାଉଛନ୍ତି ନା OPS ବଦଳରେ ଅନ୍ୟ ଢାଞ୍ଚା ଆପଣାଉଛନ୍ତି, ତାହେଲେ ଓଡ଼ିଶା ସରକାର କାହିଁକି କରୁନାହାନ୍ତି? ତ ଯଥାଶୀଘ୍ର ଏଇଭଳି ଏକ ହାଇବ୍ରିଡ଼ ସିଷ୍ଟମ୍ ବା OPSର ଗୋଟେ ହାଇବ୍ରିଡ଼ ସିଷ୍ଟମ୍ ଓଡ଼ିଶା ସରକାର ମଧ୍ୟ ଆଣିବା ଦରକାର, ଯାହାଦ୍ୱାରା କି ସରକାରୀ କର୍ମଚାରୀମାନେ ନା ନିଜର ରିଟାୟାରମେଣ୍ଟ ସମୟରେ କିଛିଟା ଫାଇଦା ପାଇପାରିବେ ବା ନିଜର ଅବସର ବୟସ ବା ସେଇ ସମୟରେ ଅବସର ବୟସ ସମୟରେ କିଛିଟା ନିଜର ପାରିବାରିକ ନା ସମୟକୁ ଠିକ୍ ଭାବେ ଅତିବାହିତ କରିବେ ବୋଲି ଆମେ ଆଶା ରଖୁଛୁ। ବର୍ତ୍ତମାନ ସରକାରଙ୍କ ଉପରେ ଆମର ଭରସା ଯେ କେତେ ଦୂର ଏହିଭଳି ଦେଖନ୍ତୁ, ତାମିଲନାଡ଼ୁ ସରକାର ଯଦି କରିପାରୁଛି, ତାହେଲେ ଓଡ଼ିଶା ସରକାର କାହିଁକି କରିପାରିବେ ନାହିଁ? ତ ଏହା ଉପରେ ନିହାତି ସମସ୍ତଙ୍କର ଦୃଷ୍ଟି ରହିବା ଆବଶ୍ୟକ।